Plus two admit card download କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଦେଉଛି ପିଲାମାନେ। ଏଇ ଯେଉଁ ମୋବାଇଲ ତୁମେ ଧରିଛ, ସେ ମୋବାଇଲରେ ତୁମେ କ'ଣ କରିବ ନା ଗୁଗୁଲ୍ କ୍ରୋମ୍କୁ ଯିବ। ଏଇ ଗୁଗୁଲ୍ କ୍ରୋମ୍ ଦେଖିପାରୁଛ ଆପ୍ଲିକେସନ୍, ଗୁଗୁଲ୍ କ୍ରୋମ୍କୁ ଯିବ। ଗୁଗୁଲ୍ କ୍ରୋମ୍କୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇ ଯେଉଁ ଗୁଗୁଲ୍ ସାଇଟ୍ ଆସିବ, ସର୍ଚ୍ଚ କରିବ କ'ଣ ନା ସାମ୍ସ ଓଡ଼ିଆ ଓଡ଼ିଶା, ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ଏଠି ପିଲାମାନେ ଦେଖିପାରୁଛ, ସାମ୍ସ ଓଡ଼ିଶା ସର୍ଚ୍ଚ କରିପାରିବ। ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ମାନେ SAMS Odisha, SAMS Odisha search କଲା ମାନେ ଏଠି ଆସିବ ପିଲାମାନେ, ଷ୍ଟୁଡେଣ୍ଟ ଫାଷ୍ଟ ଆସିବ samsodisha.gov.in, samsodisha.gov.in ଆସିବ। ସେଟାକୁ କ'ଣ କରିବ ନା ସେଟାକୁ କ୍ଲିକ୍ କରିବ। ସେଟାକୁ କ୍ଲିକ୍ କଲା ମାନେ ଆସିଯିବ କ'ଣ ନା ଏଇଭଳିଆ ଗୋଟେ ପୋର୍ଟାଲ ଆସିବ। ଏଇଭଳିଆ ପୋର୍ଟାଲ ଆସିଲା ପରେ ମାନେ କ୍ଲୋଜ୍ କରିଦେବ ଏଇଟାକୁ। ଦେଖିଲା ପରେ ଏଇଠି ତଳକୁ ତଳକୁ ଯିବ ପିଲାମାନେ। ତଳକୁ ତଳକୁ ଗଲା ପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି ପିଲାମାନେ। ଦେଖ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ସେଇଥିରେ +2 ଅଛି, +2 ହିଁ ଅଛି। ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛି। ତ ତାକୁ ଯିବ, ତାକୁ କ୍ଲିକ୍ କରିବ। ହାୟର ସେକେଣ୍ଡାରୀ ସ୍କୁଲ +2କୁ କ୍ଲିକ୍ କଲା ପରେ ତୁମେ ମାନେ ଦେଖ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଏଇଠି ଦେଖିପାରୁଛ। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ର ଅପସନ୍ ଅଛି। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଅପସନ୍ ଅଛି, ସେ ଅପସନ୍କୁ ଯିବ। ସେ ଅପସନ୍କୁ କ୍ଲିକ୍ କରିବ ପିଲାମାନେ। କ୍ଲିକ୍ କରିବ। କ୍ଲିକ୍ କରିବା ପରେ ପିଲାମାନେ ରେଜିଷ୍ଟ୍ରେସନ୍ ନମ୍ବର ଏଠି ରେଗୁଲାର ଦେଖ ପିଲାମାନେ, ରେଗୁଲାର ଆଣ୍ଡ କରେସ୍ପଣ୍ଡେନ୍ସ। ଯେଉଁମାନେ ରେଗୁଲାର ସେମାନେ କରେସ୍ପଣ୍ଡେନ୍ସ, କରେସ୍ପଣ୍ଡେନ୍ସ ମାନେ ପ୍ରାଇଭେଟ୍, ରେଗୁଲାର ମାନେ ରେଗୁଲାର ଷ୍ଟୁଡେଣ୍ଟ। ଏକ୍ସ ରେଗୁଲାର ମାନେ ବି ମାରିକି ଦେଖିପାରିବେ, କିନ୍ତୁ ରେଗୁଲାର ଷ୍ଟୁଡେଣ୍ଟ ମାନେ କ'ଣ କରିବେ? ରେଜିଷ୍ଟ୍ରେସନ୍ ନମ୍ବର, ତୁମର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ତୁମ ଫର୍ମ ଫିଲ୍ଅପ୍ ସମୟରେ ଦିଆଯାଇଥିଲା, କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଯଦି ନାହିଁ, ଖୋଜିକି ପାଉନ, ତାହେଲେ ସାର୍ଙ୍କୁ ପଚାରିପାରିବ। ରେଜିଷ୍ଟ୍ରେସନ୍ ନମ୍ବର ତୁମେ ଫିଲ୍ଅପ୍ କରିବ ଆଉ date of birth, month, year ଏଇଭଳି ଫିଲ୍ଅପ୍ କରିବ ଆଉ କ୍ୟାପଚାଟି ଦେବ। କେମିତି ଫିଲ୍ଅପ୍ କରୁଛି ମୁଁ ଦେଖ ପିଲାମାନେ। ତେଣୁ କ'ଣ କରିବ? ରେଜିଷ୍ଟ୍ରେସନ୍ ନମ୍ବରଟି ଦେବ। ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ତୁମେ ଡେଟ୍ ଅଫ୍ ବାର୍ଥକୁ ଡେ ସିଲେକ୍ଟ କରିବ। ତେଣୁ ଡେ ସିଲେକ୍ଟ କରିବ। ଡେ ସିଲେକ୍ଟ କରିବା ପରେ ମନ୍ଥ ସିଲେକ୍ଟ କରିବ ପିଲାମାନେ, ମନ୍ଥ କେଉଁ ମାସରେ ତୁମେ ଜନ୍ମ ହେଇଛ। ତାପରେ ଇୟର୍ ସିଲେକ୍ଟ କରିବ, କେଉଁ ଇୟର୍ରେ ଜନ୍ମ ହେଇଛ ସିଲେକ୍ଟ କରିବ। ତାପରେ ଏଣ୍ଟର କ୍ୟାପଚା। ଏଠି ଦେଖିପାରୁଛ କ୍ୟାପଚା ପିଲାମାନେ, a small aoco4 ଲେଖା ହେଇଛି। ତ ସେଇ କ୍ୟାପଚାକୁ ଏଇଠି ଏଣ୍ଟର କ୍ୟାପଚାରେ ପୂରଣ କରିଦେବ। ତାପରେ କ'ଣ କରିବ? ତାପରେ ପ୍ରିଣ୍ଟ ଅପସନ୍ ମାରିଦେବ। ଏଇ ପ୍ରିଣ୍ଟ ଅପସନ୍କୁ ଯେତେବେଳେ କ୍ଲିକ୍ କରିଦେବ, ପ୍ରିଣ୍ଟ ଅପସନ୍କୁ ମାରିଦେବ, ସେଇଟା କ'ଣ ଡାଉନଲୋଡ଼ ହେଇଯିବ କିମ୍ବା କୌଣସି ମାନେ ପ୍ରିଣ୍ଟ ବି କରିପାରିବ, ଡାଉନଲୋଡ଼ ବି କରିପାରିବ। ପିଲାମାନେ ବୁଝିଲ? ଏଇଭଳି ଭାବରେ ତୁମେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବ। Thank you very much.